ସକାଳୁ ସକାଳୁ ଚଢ଼େଇମାନେ ଆସିକି ମାନେ ଚେଁ ଚାଁ ହେଉଥିଲେ, ତ ତାଙ୍କୁ ଖାଇବା ଦେଇଦେଲି। ସେ ଆସିକି କେତେ ଖାଉଛନ୍ତି। ଦିନ ସଜବାଜ ହେଉଛି ରଜ ସଂକ୍ରାନ୍ତି ଦିନ। ଦାଦିଟାକୁ କଳା ଲଗେଇ ଦଉଛନ୍ତି। ତମ ଦେହଟା କ'ଣ କରୁଛନ୍ତି ଛୁଆଟାକୁ? ଗୁଲା, ଗୁଲା, ତୁ ପାଟି କରନା, ତୁ ପାଟି କରନା ସୁନାମା। ଗୁଲା, ଟିକେ ଅନାନି। ଗୁଲା, ତୋ ମେକଅପ୍ଟା କେମିତି ଦେଖିବା? ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାରିଥିଲୁ, ତ ଅଧା ବାଟରେ ଗାଡ଼ିର ତେଲ ସରିଗଲା। ତ ଆମ ରାସ୍ତା ପାଖରେ ଏବେ ମୁଁ ଛିଡ଼ା ହେଇଛି, ସେ ଯାଇଛନ୍ତି ତେଲ ଆଣିବା ପାଇଁ, ତ ବହୁତ ପ୍ରୋବ୍ଲେମ୍। ତ ଏଇଟା ହେଉଛି ଆମ ଗାଁ ରାସ୍ତା, ଏଇଟା ହେଉଛି ଆମ ଗାଁ ରାସ୍ତା। ଏଇଠି ପାଖାପାଖି ଆମର ତେଲ ସରିଗଲା, ତ ଏଇଠି ମୁଁ ଛିଡ଼ା ହେଇଛି, ସେ ଯାଇଛନ୍ତି ତେଲ ଆଣିବା ପାଇଁ। ତ ବହୁତ ବାଟ ଆହୁରି ଅଛି, ଲିଫ୍ଟ ମାଗି ଯାଇଛନ୍ତି। ଚଢ଼େଇ ଉଡ଼ୁଛନ୍ତି ଏବେ ତ 4ଟା ବେଳେ ହେଲାଣି, ତ ସେ ତାଙ୍କ ଘରକୁ ବୋଧେ ଫେରୁଛନ୍ତି। ତ କେତେ ଚଢ଼େଇ ଉଡ଼ୁଛନ୍ତି ଆକାଶରେ। କୁଆଡ଼େ ଗଲେ, ଆସିନାହାନ୍ତି। ଅଧଘଣ୍ଟେ ହେଲାଣି ମୁଁ ଛିଡ଼ା ହେଲିଣି। ଜଣେ କୁଆଡ଼େ ଗଲେ?
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଭଦ୍ରକରେ ପହଞ୍ଚିଛୁ। ଆଉ ଏଠି ହେଉଛି ଆଜି ବିଜେପିର, ମାନେ ଓଡ଼ିଶାରେ ତାର 2 ବର୍ଷ ପୁରିଲା, ସେଥିପାଇଁ ଆମର ଉପ ମୁଖ୍ୟମନ୍ତ୍ରୀ ମାନେ ଡେପୁଟି CM ଆସିଛନ୍ତି। ଆମେ ବି ଆସିଛୁ, ଆମକୁ ଡାକିଥିଲେ। ଆମେ କ'ଣ ପାଇଁ ଡାକିଥିଲେ ଆପଣ ଭିଡ଼ିଓ ରହିଲେ ଜାଣିପାରିବେ। ତ ଦେଖନ୍ତୁ, ଏବେ ଆମର ଜଣେ ଜଣେ ଆସିକି ପହଞ୍ଚିଗଲେଣି। ଆଉ ଏ ଯେଉଁ ଆସିଛନ୍ତି ତାଙ୍କ ନାଁ ଟିକେ ଆପଣମାନେ କମେଣ୍ଟରେ କହିବେ, ତାଙ୍କ ନାଁ କ'ଣ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ରଜ ପାଇଁ ଦେଖନ୍ତୁ ବହୁତ ସାରା ଷ୍ଟଲ୍ ଲାଗିଛି। ଆଉ ଯେତିକି ଯୋଜନା ଆମ ଓଡ଼ିଶାରେ ବର୍ତ୍ତମାନ ଆକ୍ଟିଭଲି କାମ କରୁଛି, ସେଟା ବି ଷ୍ଟଲ୍ ଲାଗିଛି, ସେ ବିଷୟରେ କହୁଛନ୍ତି ଏବେ। ଆଉ ଦେଖନ୍ତୁ ଆଉ କମେଣ୍ଟରେ କହିବେ, ସଜେସନ୍ ଦେବେ ପ୍ଲିଜ୍।
ସେ ଗଳିକି ଆଗରେ ରହିଯାଇଛି।
ଆମ ଗହଣକୁ ଆସି ପହଞ୍ଚି ଯାଇଛନ୍ତି ଓଡ଼ିଶା ସରକାରଙ୍କ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମହୋଦୟା। ତାଙ୍କ ସହିତ ରହିଛନ୍ତି ମାନ୍ୟବର ସାଂସଦ ଭଦ୍ରକ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀ ସୁଧାଂଶୁ ଶେଖର ମହାପାତ୍ର ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ। ସମସ୍ତଙ୍କୁ ସ୍ୱାଗତ ଜଣାଇବି ମଞ୍ଚ ଉପରକୁ ମଞ୍ଚାସୀନ ହେବା ପାଇଁ। ଆଜିର ଏହି ଭବ୍ୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଗୋଟେ ବିଶେଷ ଦିବ୍ୟାଙ୍ଗ ସହାୟକ ଉପକରଣ।
ଯୋଡ଼ିବେ ଆପଣମାନେ, ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା କରାଇ ପାରିବେ। ଆପଣ ଆୟୁଷ୍ମାନ କାର୍ଡ, ବୟୋବନ୍ଦନ କାର୍ଡର ବାଣ୍ଟନ ପ୍ରକ୍ରିୟା କରିପାରିବେ। ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ବିଭିନ୍ନ ବ୍ୟାଙ୍କର ଋଣର କଥା କରିପାରିବେ ଏବଂ ଯେଉଁ ସମସ୍ୟା ସୁଭଦ୍ରା ଯୋଜନାରେ ଆପଣଙ୍କ ପାଖରେ ଅଛି, ସେ ସୁଭଦ୍ରା ଯୋଜନାର ସମସ୍ୟା ବି ଆପଣଙ୍କ ସେ କ୍ୟାମ୍ପରେ କହିପାରିବେ। ଆମେ 3 ଦିନ ଧରି ଗାଁରେ ଲୋକଙ୍କ ସରକାରର ଲୋକ କଲ୍ୟାଣର ଯୋଜନାର ଏକ ମେଳା ଲାଗିବ, ଯେଉଁ ମେଳାରେ ସାଧାରଣ ଜନତା ତା ସମସ୍ୟାର ସମାଧାନ ଖୋଜି ପାଇବ ଏବଂ ସରକାରଙ୍କୁ ଏକ ଗ୍ରିଭାନ୍ସ ପେଟି ଥିବ, ସେଥିରେ ଆପଣ ଆପଣଙ୍କ ସମସ୍ୟାକୁ ଲିପିବଦ୍ଧ କରି ଲେଖିକିରି ପକେଇଲେ ତାର ବି ସମାଧାନ କରିବେ। ଆସନ୍ତୁ ବନ୍ଧୁମାନେ, 2 ବର୍ଷରେ ଅନେକ ହୁଏତ ଆମଠୁ ଅପେକ୍ଷା ଥିବ। ଆମେ ବିକାଶର ଧାରା ଓଡ଼ିଶା ସାରା ପହଞ୍ଚେଇବା ପାଇଁ ପ୍ରୟାସ କରୁଛୁ। ଆମର ପ୍ରୟାସ, ଓଡ଼ିଶାର ଲୋକମାନେ ଯେଉଁ ଭରସା ମୋହନ ମାଝୀଙ୍କ ନେତୃତ୍ୱରେ କରିଛନ୍ତି, 24 ବର୍ଷର ସରକାରକୁ ପରିବର୍ତ୍ତନ କରି।
ଆମେ ଆସିଥିଲୁ, ଆମର ସରିଗଲା ସବୁ। ମାନେ
ଏଠିକା ଫୁଲ ଦେଲେ।
ଏଇଟା ଫୁଲ ଦେଇକି ବିଦା।
ଚାଲ।
ତ ଏବେ ଆମେ ପଳେଇ ଆସିଲୁ ବିଶାଲ, ଟିକେ ବୁଲିକି ପଳେଇବୁ। ଆଉ କ'ଣ ନବ ନା ଖାଲିଟା ହେଇଛ?
କିଛି ନବାର ଅଛି ଆଉ।
ହଁ, ଚାଲ।
ଥଣ୍ଡା ହେଇଗଲାଣି ଗାଡ଼ି।
ହଁ, ଚାଲ ଚାଲ ଚାଲ।